ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଆମମାନଙ୍କ ଗୃହରେ ଏପରି ଅନେକ ଜିନିଷ ରହିଥାଏ ଯାହା କାମରେ ଆସିଥାଏ। ତଥାପି ଆହୁରି କେତେକ ବସ୍ତୁ ଥାଏ ଯାହା କାମରେ ଆସିନଥାଏ। ସେସବୁ ଅକର୍ମଣ୍ୟ ହୋଇଯାଇଛି। କିଛି ସମୟ ପରେ ସେସବୁକୁ ନେଇ ଅଳିଆ ଗଦାରେ ଆମେ ପକାଇ ଦେଉ। ଆପଣ ହୁଏତ ଏକଥା ବାରମ୍ବାର ଶୁଣିଥିବେ, ଏଗୁଡ଼ାକ ତ କାମରେ ଆସୁନାହିଁ, ତେବେ ଏହାକୁ ରଖି କି ଲାଭ ହେବ? ପବିତ୍ର ଶାସ୍ତ୍ର ବାଇବଲ ରୋମୀୟ ପତ୍ରିକା 3 ଅଧ୍ୟାୟର 12 ପଦରେ ଏହିପରି କହେ, ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକ ସାଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି। ମନୁଷ୍ୟ ନିଜର ପାପ ହେତୁ ଈଶ୍ୱରଙ୍କ ଦୃଷ୍ଟିରେ ଅକର୍ମଣ୍ୟ ହୋଇଯାଇଅଛି। ଏହିପରି ଏକ ସମୟ ଆସିବ ଯେତେବେଳେ ଈଶ୍ୱର ଏହିପରି ଅକର୍ମଣ୍ୟ ଲୋକଙ୍କୁ ଅଳିଆ ଗଦା ଅର୍ଥାତ୍ ନରକରେ ନିକ୍ଷେପ କରିବେ। ମାତ୍ର ଈଶ୍ୱର ପାପୀମାନଙ୍କ ପ୍ରତି ପ୍ରେମ ପ୍ରଦର୍ଶନ ପୂର୍ବକ ବର୍ତ୍ତମାନ ପାଇଁ ସେହିପରି କରନ୍ତି ନାହିଁ। ସେ ଧୈର୍ଯ୍ୟ ସହକାରେ ମନୁଷ୍ୟ ପ୍ରତି ସହନଶୀଳ ଅଟନ୍ତି। ଈଶ୍ୱର ମନୁଷ୍ୟକୁ ସୁଯୋଗ ଉପରେ ସୁଯୋଗ ଦେଇ ଚାଲିଛନ୍ତି। କାହିଁକି? ଯେପରି ମନୁଷ୍ୟ ନିଜ ପାପ ନିମନ୍ତେ ଅନୁତାପ କରିବ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ନିଜ ପାପ ନିମନ୍ତେ କ୍ଷମା ମାଗିବ ତଥା ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବ। ଯେ କେହି ଏହିପରି କରନ୍ତି, ସେ ଈଶ୍ୱରଙ୍କ ନିମନ୍ତେ ଅକର୍ମଣ୍ୟ ନ ହୋଇ ବ୍ୟବହାର ଯୋଗ୍ୟ ହୋଇପାରିବେ। ସେହିପରି ବ୍ୟକ୍ତିଙ୍କୁ ଈଶ୍ୱର କିଛି ଦିନ ନିମନ୍ତେ ନୁହେଁ କିମ୍ବା କିଛି ବର୍ଷ ନିମନ୍ତେ ନୁହେଁ, ମାତ୍ର ଅନନ୍ତ କାଳ ଯାଏ ତାଙ୍କର ଯତ୍ନ ନେବେ। ଏହି ବାକ୍ୟ ବୁଝିବା ନିମନ୍ତେ ତଥା ଈଶ୍ୱରଙ୍କ ନିମନ୍ତେ ବ୍ୟବହାର ଯୋଗ୍ୟ ହେବା ନିମନ୍ତେ ସେ ଆପଣଙ୍କୁ ଏବଂ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।